ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। ନବୀନ ନିବାସର କର୍ମଚାରୀ ଏବଂ ବିଧାୟକଙ୍କ ସମେତ ସାଂସଦଙ୍କୁ ବି ଘେରିଛି ସିବିଆଇ। ଆଜି ବାଲେଶ୍ୱରରେ 6ଟି ସ୍ଥାନରେ ଛାପା ମାରିଛି ସିବିଆଇ। ସାଂସଦ ରବୀନ୍ଦ୍ର ଜେନାଙ୍କ ଦୁଇଟି ଘରେ ରେଡ୍ ହୋଇଛି। ବାଲେଶ୍ୱର ମାନସିଂ ବଜାର ସ୍ଥିତ ବାସଭବନରେ ଛାନଭିନ୍ କରିଥିଲା ସିବିଆଇ। ଏହାସହ ସାଂସଦଙ୍କ କମ୍ପାନୀ ସହ ସିସୋ ଲିଙ୍କ ନେଇ ପଚରାଉଚରା ମଧ୍ୟ କରିଥିଲା ସିବିଆଇ। ନବୀନ ନିବାସର କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ଚଢ଼ାଉ। ପ୍ରାୟ 6 ଘଣ୍ଟା ଧରି ଛାନଭିନ୍ କରିବା ପରେ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ମଧ୍ୟସ୍ଥତା ନେଇ ସିବିଆଇର ସ୍କାନରକୁ ଆସିଛନ୍ତି ସରୋଜ ସାହୁ। ସରୋଜଙ୍କ ଆକାଉଣ୍ଟ ଜରିଆରେ ସିସୋ ଟଙ୍କା କାରବାର ହୋଇଥିବା ସନ୍ଦେହ କରୁଛି ସିବିଆଇ। ସିବିଆଇର ସ୍କାନରକୁ ଆସିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ବିଧାୟକଙ୍କ ଘରେ ଛାପା ମାରିଛନ୍ତି ସିବିଆଇ ଅଧିକାରୀ। ପ୍ରଭାତଙ୍କ କଟକ ମହାନଦୀ ବିହାରସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ସିବିଆଇ। ଦୁଇଟି ଟିମ୍ ପ୍ରଭାତଙ୍କ ଅଫିସ ଓ ଘରେ ଛାନଭିନ୍ କରିଛନ୍ତି। ସିସୋର ସହ ଜମି କାରବାର ନେଇ ପ୍ରଭାତ ବିଶ୍ୱାଳଙ୍କ କଟକ ଓ ଭୁବନେଶ୍ୱର ବାସଭବନରେ ରେଡ୍ କରାଯାଇଥିଲା। କଟକରେ ସିବିଆଇର 8 ଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ। ବିଧାୟକଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ଯାଜପୁରରେ କିଣା ହୋଇଥିବା ଜମି ତାଙ୍କୁ ଅଡୁଆରେ ପକାଇଛି। ସେହିପରି ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କୀୟ ତଥା ଚୌଦ୍ୱାର କାଉନସିଲରଙ୍କ ଘରେ ବି ସିବିଆଇ ରେଡ୍ କରିଥିଲା। ଭିଜିଲାନ୍ସ ଜାଲରେ ସିଡିପିଓ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ସିଡିପିଓ ଯଶୋବନ୍ତୀ ବେହେରା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମା ଭୈରବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ବିଲ୍ କରିବା ପାଇଁ ସିଡିପିଓ ଜଣକ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଶୈଳବାଳା ଦାସଙ୍କୁ ଲାଞ୍ଚ ମାଗିଥିଲେ। ତେବେ ଯଶୋବନ୍ତୀ ଶୈଳବାଳାଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରା ପହଞ୍ଚିଛି ଷ୍ଟିଲ୍ ସିଟି ରାଉରକେଲାରେ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ସାରା ରାଜ୍ୟରେ କୃଷକ ସମାଜକୁ ସଂଗଠିତ କରି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛି ନବନିର୍ମାଣ କୃଷକ ସଂଗଠନ। ଜାନୁଆରୀ 3 ତାରିଖରୁ ବାହାରି ଉତ୍ତର ଓ ଦକ୍ଷିଣ ଓଡ଼ିଶା ପରେ ପଶ୍ଚିମ ଓଡ଼ିଶାରେ ପହଞ୍ଚିଛି ଏହି କୃଷକ ଅଧିକାର ଯାତ୍ରା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତିର କଟୁ ସମାଲୋଚନା କରାଯାଇଥିଲା। ଆସନ୍ତା 30 ତାରିଖରେ ହେବାକୁ ଥିବା ମହାସମାବେଶକୁ ସଫଳ କରିବାକୁ ରଣନୀତି ପ୍ରସ୍ତୁତ ହେଉଥିବା ସୂଚନା ରହିଛି। କଟକର ଓଏମ୍ପି ଛକଠାରେ ଥିବା ଜେକେବିକେ କଲେଜରେ ନ୍ୟାକ୍ କମିଟିର ଏକ 3 ଜଣିଆ ଟିମ୍। ଏହି ଟିମ୍ ଆଜି କଲେଜ ପରିସରରେ ବିଭିନ୍ନ ଜାଗା ବୁଲି ଦେଖିଛନ୍ତି। କଲେଜର ଭିତ୍ତିଭୂମି, ପାଠପଢ଼ା ଏବଂ କେତେ ଜଣ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେ ନେଇ ତଦାରଖ କରିଥିଲେ। ଏହାସହ କଲେଜ ପରିସରରେ ଖେଳକୁଦ ପାଇଁ ଉପଯୁକ୍ତ ଖେଳ ପଡ଼ିଆ ଅଛି କି ନାହିଁ ସେସବୁର ତଦାରଖ କରିଥିଲେ ଏହି ଟିମ୍। କଟକ ନରାଜଠାରେ ଏକ ହେଲିପୋର୍ଟର ନିର୍ମାଣ ଦାବିରେ ଆଜି କଟକ ନଗର ବିଜେପି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର ବିଜେପି ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ବିଜେପି ନେତା ବିଶ୍ୱଜିତଙ୍କ ନେତୃତ୍ୱରେ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଦସ୍ତଖତ ଅଭିଯାନ 23 ତାରିଖରେ ଶେଷ ହେବ। ଏହି ହେଲିପୋର୍ଟ ନିର୍ମାଣ ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସୁବିଧା ମିଳିପାରିବ ବୋଲି କହିଛନ୍ତି ବିଜେପି ନେତା ବିଶ୍ୱଜିତ ମହାନ୍ତି। ସେପଟେ ଏହି ଦସ୍ତଖତ ଯାଏ 10,000 ପହଞ୍ଚିବ ବୋଲି ଆଶା ରଖିଛନ୍ତି ବିଜେପି ନେତା। ଗଜପତି ଦିଗପହଣ୍ଡି ବ୍ଲକ ଖମାରୀ ଘୋଡ଼ାଡାହାଡ଼ ଜଳଭଣ୍ଡାରୀ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା କୁମ୍ଭୀର ଗଣନା କାର୍ଯ୍ୟ ଆଜି ଶେଷ ହୋଇଛି। ଦିଗପହଣ୍ଡି ବନାଞ୍ଚଳରେ ସମୁଦାୟ 55ଟି କୁମ୍ଭୀର ରହିଥିବା ଗଣନାରୁ ଜଣାପଡ଼ିଛି। ଏଥିମଧ୍ୟରୁ 49ଟି ଜଳଭଣ୍ଡାର ମଧ୍ୟରେ 16ଟି ଜଳଭଣ୍ଡାର ବାହାରେ ରହିଥିବା ଦେଖିବାକୁ ମିଳିଛି। 2008ରେ 29ଟି କୁମ୍ଭୀର ରହିଥିବା ବେଳେ ପ୍ରତିବର୍ଷ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଭାଗ ପକ୍ଷରୁ ଏହା କୁହାଯାଇଛି। ସମସ୍ତ କୁମ୍ଭୀର ମଗର ପ୍ରଜାତୀୟ ହୋଇଥିବା ଜଣାପଡ଼ିଛି। ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ନେତୃତ୍ୱରେ ରେଞ୍ଜର ଏ ମାଧବୀଲତାଙ୍କ ସମେତ ସମସ୍ତ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ ବୋଟ୍ ମାଧ୍ୟମରେ ଜଳଭଣ୍ଡାରରେ ବୁଲି କୁମ୍ଭୀର ଗଣନା କରିଥିଲେ। ଡିଏଫ୍ଓଙ୍କ ନେତୃତ୍ୱରେ 10ଟି ଟିମ୍ ଗଠନ କରାଯାଇଥିଲା। ଓଡ଼ିଶାରେ କେବଳ ଶିମିଳିପାଳ ନିକଟସ୍ଥ ଜଳାଶୟ ଓ ଦିଗପହଣ୍ଡି ବନାଞ୍ଚଳର ଘୋଡ଼ାହାଡ଼ ଜଳଭଣ୍ଡାରରେ ଏଭଳି ପ୍ରଜାତିର କୁମ୍ଭୀର ଦେଖାଯାଉଥିବା ନେଇ ରେଞ୍ଜର କହିଛନ୍ତି। ସେହିପରି ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ମଧ୍ୟ ଶେଷ ହୋଇଛି। 11 ଗୋଟି ଜଳାଶୟ ସ୍ଥାନମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା। ଘୋଡ଼ାହାଡ଼ ଜଳଭଣ୍ଡାର ଓ ଓଳାସିଂହିଠାରେ ସର୍ବାଧିକ ପକ୍ଷୀ ରହୁଥିବା ଚିହ୍ନଟ କରାଯାଇଛି। ସମୁଦାୟ 29ଟି ପ୍ରଜାତିର 1019ଟି ପକ୍ଷୀ ରହିଥିବା ନେଇ ସୂଚନା ଦେଇଛି ବନ ବିଭାଗ। ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମିଥିବା ବେଳେ ବିଦେଶାଗତ ପକ୍ଷୀ ଚିହ୍ନଟ ହୋଇନଥିବା ସୂଚନା ଦିଆଯାଇଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟରେ ଆଜି ପକ୍ଷୀ ଗଣନା ଆରମ୍ଭ କରାଯାଇଥିଲା। ଏହି ଗଣନା କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ଟିମ୍ ସାମିଲ ହୋଇଥିଲେ। ଏହି ପକ୍ଷୀଗୁଡ଼ିକ ମୁଖ୍ୟତଃ ଭିତରକନିକା ଫରେଷ୍ଟ ବ୍ଲକର ବଗହଣ ଏବଂ ମଠ ଆଳିଆରେ ଦୁଇଟି ଜାଗାରେ ଆସିଥାନ୍ତି। ରାଜନଗର ବନଖଣ୍ଡ ଅଧୀନରେ ଥିବା ଗହିରମଥା, ଡାଙ୍ଗମାଳ, ଭିତରକନିକା, କୁଜଙ୍ଗ, ମହାକାଳପଡ଼ା ଆଦି ରେଞ୍ଜ ଅଞ୍ଚଳରେ ମଧ୍ୟ ଗଣନା କାର୍ଯ୍ୟ ଶେଷ ହୋଇଛି। ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଡାଙ୍ଗମାଳ ରେଞ୍ଜ ହେଡକ୍ୱାର୍ଟର ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବନ କର୍ମଚାରୀମାନେ ନିୟୋଜିତ ହେବେ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିର ରାମଚନ୍ଦ୍ରପୁର ପଞ୍ଚାୟତର ମଧୁପୁର ଗାଁରେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ। ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ସାନା ସାହୁ ଓ ବୁଲୁ ଦାସ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଦୁଇ ଜଣ ସମ୍ପର୍କୀୟ ମାମୁଁ ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ବିଫଳ ହେବା ପରେ ଉଭୟ ବର୍ବର କାଣ୍ଡ ଘଟାଇଛନ୍ତି। କିରୋସିନ ଢାଳି ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ଜୀବନରୁ ମାରିଦେବାକୁ ପ୍ରଚେଷ୍ଟା କରିଥିଲେ। ପୀଡ଼ିତାଙ୍କ ଶରୀରର 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ହୋଇଥିବା ବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ସେପଟେ ଆସନ୍ତାକାଲିଠାରୁ ଏକ ମାସ ବ୍ୟାପୀ ଚାଲିଥିବା ବେଳେ ପହିଲି ଭୋଗ ନୀତି ସମାପ୍ତି ହେବ। ଏହାସହ ଗଜପତିଙ୍କ ଶ୍ରୀନଅରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସରେ ସାରା ଦେଶରେ ପାଳିତ ହୋଇଛି ଯୁବ ଦିବସ। ଏନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଯୁବଶକ୍ତିମାନେ ଦେଶର ଶାନ୍ତି ପାଇଁ ଚେଷ୍ଟା କରିବା ସହ ଦେଶ ପ୍ରଗତିରେ ସାମିଲ ହେବାକୁ ବିବେକାନନ୍ଦଙ୍କ ଆହ୍ୱାନକୁ ଗ୍ରହଣ କରିବା ଉଚିତ। ତେଣୁ ଏହି ବାଲୁକା କଳା ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହ ଏଥିରେ ୟୁଥ୍ କଲ୍ ଫର୍ ପିସ୍ର ବାର୍ତ୍ତା ଦିଆଯାଇଛି। ସେପଟେ ଏହି ବାଲୁକା କଳା ଦେଖିବା ପାଇଁ ବେଳାଭୂମିରେ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ଆସନ୍ତା ଫେବୃଆରୀ 13 ତାରିଖରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲାର ସଦରବହୁଳ ଓଡ଼ାପଡ଼ା ବ୍ଲକ ଏବଂ ଗନ୍ଦିଆ ବ୍ଲକ ନିମନ୍ତେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ହେଉଛି। ଗନ୍ଦିଆ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଏବଂ ନମ୍ବର 3 ଆସନ ନିମନ୍ତେ ବିଜେପିର ଦୁଇ ପ୍ରାର୍ଥୀ ସେମାନଙ୍କ ନୋମିନେସନ ଫାଇଲ୍ କରିଛନ୍ତି। ବିଜେଡିର 17 ବର୍ଷ ଶାସନ କାଳରେ ସାମାଜିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି ଏବଂ ତାକୁ ସୁଧାର ଆଣିବାକୁ ବିଜେପି ପ୍ରାର୍ଥୀମାନେ ଅସ୍ତ୍ର କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ସମୁଦାୟ 27ଟି ଜିଲ୍ଲା ପରିଷଦ ଜୋନ୍, 212ଟି ପଞ୍ଚାୟତ ଏବଂ 2881ଟି ୱାର୍ଡ ମେମ୍ବର ପଦବୀ ଲାଗି ନାମାଙ୍କନ ପ୍ରକ୍ରିୟା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ବିଜେଡିରେ ଯୋଗଦେଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଠାରୁ ବିଧିବଦ୍ଧ ଭାବେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ରାମଚନ୍ଦ୍ର ପଣ୍ଡା ବିଜେଡିରେ ମିଶିବା ପରେ ଦଳ ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପିରେ ଥିବାବେଳେ ବର୍ଷେ ହେବ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ବୋଲି ରାମଚନ୍ଦ୍ର କହିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ସାରା ଦେଶ ରୋଲ ମଡେଲ ଭାବି ନେଇଛନ୍ତି। ଏଥିପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ସୁନ୍ଦରଗଡ଼ ସହର ମହେଶଡିହି ନୂଆପଡ଼ାରେ ଏକ ନିର୍ମାଣାଧୀନ କୋଠା ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବିପୁଳ ପରିମାଣର ଚୋରା ଶାଗୁଆନ କାଠ ଜବତ କରାଯାଇଛି। ଖବର ପାଇ ସଦର ଫରେଷ୍ଟ ରେଞ୍ଜ ଅଧିକାରୀ ଦିଲ୍ଲୀପ ଦିଗାଲ ଜିଲ୍ଲା କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ସୁଧାଂଶୁ ଶେଖରଙ୍କ ନିର୍ମିତ କୋଠା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବହୁ ପରିମାଣର ଶାଗୁଆନ ଏବଂ କାଠ ଜବତ କରାଯାଇଥିଲା। ତେବେ ଏନେଇ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି।